ଫାଷ୍ଟ ପଳେଇ ଆସିଲା। ଏଇଟା ହେଉଛି ପାସ୍ତା। ଆଉ ଏଇଟା କୁଲର୍ ଏବେ ସଫା ଚାଲିଛି। ଆମର ଏସି ଲାଗିଛି। ହଉ, ଚାଲ ଖାଇବା। ଆସେ।
ଆମେ ଦେଖିଲ, ନାନୁ ପାଣି ପିଇଦିଲା। ମିଠୁ ମିଠୁ ଖାଉଛି।
ଖାବୁ? ମତେ କ'ଣ କହିଦେଉଛୁ?
ଏବେ ଖାଉଛି। Hi guys.
ଖାଇ ଖାଇ, ମୁଁ ଖାଇବି, ମୁଁ ହଁ।
ମାମା, ବାବା ଯିବେ।
Thank you.
ମାମା, ବାବା ଯିବେ।
ବାପା ଯିବୁ? ହଉ, ଯିବା ଆଉ। ହଉ, ଚାଲ ଖାଇଦେବା। ତାପରେ ଆଗକୁ ଆଗକୁ କ'ଣ ହେଉଛି ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସେୟାର କରିବି। ତ ଏଇଟା ହେଉଛି ଭାତ, ଏଇଟା ହେଉଛି ଡାଲମା, ଆଉ ଏଇଟା ହେଉଛି ସୋୟାବିନ୍, ଏଇଟା ହେଉଛି ଦହି ଭେଣ୍ଡି। ବାବା, ଛାଡ଼ ତାକୁ। ଏଇଟା ହେଉଛି ପାମ୍ପଡ଼। ଏଇଟା ହେଉଛି ଆମ୍ବ। ସେ ହେଲେ ବି ଦେଖୁନୁ, ସେ ହେଇଠିକି ଯାଉଛି। ମା ଯା। ତ ଏବେ ଆମର ପୁଅ ଟିକେ ଭଲୁନା କମେଇଦେଲୁ। ତ ଆଜି ଆମର ଲଞ୍ଚରେ କ'ଣ ହେଇଛି ମୁଁ ଦେଖାଉଛି। ମୋ ଆଖି ତଳ ପୁରା, କାଲି ଆମେ ଭଲସେ ଶୋଇନୁ ରାତିରେ, ଯେହେତୁ ଏସି ଖରାପ ହେଇଥିଲା, ଆମେ ଆଉ କାଲି ରାତିରେ ଶୋଇନୁ। ତ ଚାଲନ୍ତୁ ଦେଖିବି ଆଜି ଆମର ଲଞ୍ଚ କ'ଣ ହେଇଛି। ବୁଲୁ। ତ ଏଇଠି ଆମର ଆଜି ଲଞ୍ଚରେ କ'ଣ କ'ଣ ହେଇଛି ଦେଖାଉଛି ମୁଁ। ଏଇଟା ହେଉଛି ଗରମ ଭାତ, ସେ ଖାଇବ ପଖାଳ। ଆଉ ଏଇଟା ହେଉଛି ସୋୟାବଡ଼ି ତରକାରୀ, ଏଇଟା ହେଉଛି ଡାଲମା, ଆଉ ଏଇଟା ହେଉଛି ଦହି ବାଇଗଣ, ଆଉ ଏଇଟା ହେଉଛି ପାମ୍ପଡ଼, ଏଇଟା ଆଉ ଲୁଣ ଲଙ୍କା ତ କମ୍ପଲସରି। ଆଉ ଏଇଟା ହେଉଛି ଆମ୍ବ, ବଢ଼ିଆ ସୁନ୍ଦରିଆ ଆମ୍ବ ହେଇଛି। ହେଲା, ଦେଖ, ଏଇଟା ହେଉଛି ଆମର ଆଜି ଲଞ୍ଚ। ଚାଲ ଖାଇ। ଦହିଟା କ'ଣ ଗଞ୍ଜେଇ ହେଇଛି? ଭଲ?
ଟିକେ ପିତା ପିତା ଲାଗୁଛି।
ଏମିତି ଲାଗେ ତ, ଛିଣ୍ଡି ଗଲା ଭଳିଆ ଲାଗୁଛି ନା। ଦହି ବାଇଗଣ, ଆଉ ଏଇଟା ହେଉଛି ଆମର ସୋୟାବଡ଼ି। ମୁଁ ଯାହା ଖାଏ।
ମୁଁ ମୋ ଲାଗି ଲୁଣ ଝୋଳ ଟିକେ ରଖିଦେବି।
ନାଇଁ, ତୁ ନିଜେ ଆସ, ଆସୁନୁ, ଖାଇବୁ ଏକାରେ। ଓ ଆଇଁଷ ଖାଇବୁ। ସବୁଠୁ ମେନ୍ ଜିନିଷ ଏଇଟା। ଏଇ ଦେଖ, ଆଇସ୍କ୍ରିମ୍ ଆଣା ହେଇଥିଲା, ହେଲା। ତ ଆଇସ୍କ୍ରିମ୍ର ଅବସ୍ଥା କ'ଣ ଅଛି ଦେଖ।
ଆଇସ୍କ୍ରିମ୍ का ପିଛଡ଼ା ଗାୟବ।
ଆଇସ୍କ୍ରିମ୍ର ମାନେ କିଛି ନାହିଁ, ମାନେ ଏଇ ଖାଇବି, ଫାଳେ ଫାଳେ ଖାଇବା ହେଲା। ଦେଖ, ଆଇସ୍କ୍ରିମ୍ ଗୋଟେ ଆଣିଲା, ଆଉ ଅବସ୍ଥା ନାହିଁ। ଖାଇଦେ, ଖାଇଦେ।
ବାରେ ପଡ଼ିବ।
ଇଏ ସମସ୍ତଙ୍କଠୁ ଚାଲାକ, କାହିଁକି ନା ଦୋକାନରୁ କିଣୁ କିଣୁ ଖାଇବ ସେ। ତାପରେ
ଆଜି ଘରକୁ ଆଣିଥିଲି।
ଘରେ ଖାଇଲୁ? ଘରେ କେତେବେଳେ ଖାଇଲୁ?
ତମମାନେ ଯେତେବେଳେ ଶୋଇଥିଲ।
ଆମେ ତ ଶୋଇନୁ।
ଆରେ, ତମମାନେ ଯେତେବେଳେ ମୋ ମୋବାଇଲରେ ବିଜି ଥିଲ।
ଆରେ, କେତେବେଳେ? ତମେ ଯେତେବେଳେ ଆସିଲ ଯୋଉ ଏଇଟା ବା।
ମୁଁ 1ଟାରେ ଖାଇଲି।
ଆଁ?
1ଟାରେ।
ମାମା, ଭାତ ଖାଉଥିଲୁ?
ହଁ।
ଓହୋ, ତୁ ଆର ଘରେ ଥିଲୁ ଯୋଉ ଖାଉଥିଲୁ। ଦେଖାଯା, ତୋର ମେଲ୍ଟ ହେଇନଥିଲା?
ମେଲ୍ଟ ହେଇଯାଇଥିଲା।
ଦେଖ ଦେଖ, ସବୁ ଖାଇଲା, ମୁଁ ଖାଇବିନି ଆଉ। ତୋଟା ଖାଇକି ମୋଟା ଖାଇବୁନି। ଯା ପଳା ପଳା, ଆଉ ଦିଆ ନାହିଁ, ଯା ପଳା ପଳା। ଦେଖ, ଏଇଟାର କିଛି ଆଉ ନାହିଁ ଅବସ୍ଥା, ଏଇଥିରେ ବି ଭାଗ ଦରକାର ଲୋକମାନଙ୍କୁ। ଏ ପ୍ରଭୁ।
ହ୍ୟାଲୋ ଗାଇସ୍, ରୋମ ରୋମ ଭାଇଓ।
ନାଇଁ, ତୁ ଦେନି, ସେ ଉଡ଼ିକି ପଳେଇବ।